ରମେଶ ଜେନା। ଗଞ୍ଜାମର ହଜାର ହଜାର କର୍ମୀ ଘେରାଉ କରିବେ, ଇଏ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ମେଡିକାଲରେ ଷ୍ଟାଫ ନର୍ସଙ୍କ ମୃତ୍ୟୁ ପରେ ତାତିଲେ ବିଧାୟକ। ମେଡିକାଲ ଚଳାଇ ଦେବୁନି ବୋଲି ରମେଶ ଜେନା, ସାନଖେମୁଣ୍ଡି ବିଧାୟକ ଏଭଳି ଖୁଲ୍ଲମ ଖୁଲା ଆହ୍ୱାନ ଦେଇଛନ୍ତି। ଉତ୍କଳ ହସ୍ପିଟାଲକୁ ଘେରାଉ କରିବେ ରମେଶ ଜେନାଙ୍କ ସହିତ ଗଞ୍ଜାମର ହଜାର ହଜାର କର୍ମୀ। ଉତ୍କଳ ହସ୍ପିଟାଲ ବିରୋଧରେ କୁହୁଳିଲାଣି ଅସନ୍ତୋଷର ନିଆଁ। ସେପଟେ ହସ୍ପିଟାଲରେ କାର୍ଯ୍ୟରତ ନର୍ସ ଶୁଭସ୍ମିତାଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ଏପର୍ଯ୍ୟନ୍ତ ଶୁଭସ୍ମିତାଙ୍କ ପରିବାରକୁ ଠକି ଚାଲିଛି ଉତ୍କଳ ହସ୍ପିଟାଲ ବୋଲି ଏଭଳି ରମେଶ ଜେନା କହିଛନ୍ତି। ସିସିଟିଭି ଫୁଟେଜରେ ସାଂଘାତିକ ତଥ୍ୟ ରହିଥିବା ବେଳେ ପୋଲିସ ଯାଞ୍ଚ କରିବ ନା ସେଟିଂ ହୋଇଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ରହିଛି। ତେବେ କିଏ ଶୁଭସ୍ମିତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ସେ ଡାକ୍ତର ତାଙ୍କୁ ଗୁମର ଖୋଲିବ କି ନାହିଁ ପୋଲିସ, ତାକୁ ନେଇ ମଧ୍ୟ ଏ ବଡ଼ ପ୍ରଶ୍ନବାଚୀ ରହିଛି। ତେବେ ଏପର୍ଯ୍ୟନ୍ତ ଅସହାୟ ପରିବାରକୁ ଏକ ଟଙ୍କାର ବି ସାହାଯ୍ୟ କି ସହାନୁଭୂତି ଦେଇନି ଉତ୍କଳ ହସ୍ପିଟାଲ କିମ୍ବା ମେଡିକାଲ କର୍ତ୍ତୃପକ୍ଷ। ତେବେ ଗତକାଲି ତମାଣ୍ଡୁରେ ଶୁଭସ୍ମିତାଙ୍କ ଘରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ପରେ ପରେ ଉତ୍କଳ ହସ୍ପିଟାଲକୁ ମଧ୍ୟ ଯାଇ ଆଲୋଚନା କରିଥିଲେ। ତେବେ ଆଲୋଚନା ଫଳପ୍ରଦ ନ ହେବାରୁ ଆଜି ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣିବା ସହ ଆସନ୍ତାକାଲି ଗଞ୍ଜାମରୁ ହଜାର ହଜାର କଂଗ୍ରେସ କର୍ମୀ ଆସି ଉତ୍କଳ ହସ୍ପିଟାଲ ସାମ୍ନାରେ ଘେରାଉ କରିବାର ଇଏ ସୂଚନା ରହିଛି। ତେବେ ଯଦି ମୋ ଅଞ୍ଚଳରେ ଗୋଟେ ଗରିବ ଝିଅକୁ ନ୍ୟାୟ ନ ଦିଏ ଉତ୍କଳ ହସ୍ପିଟାଲର ମାଲିକ, ତେବେ ଆସନ୍ତାକାଲିଠାରୁ ମେଡିକାଲ ଚଳେଇ ଦିଆଯିବ ନାହିଁ ବୋଲି ଏଭଳି ଖୁଲ୍ଲାମ ଖୁଲା କହିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ପରିବାରର ଜଣକୁ ଚାକିରି ସହ 20 ଲକ୍ଷ ଟଙ୍କାର ମଧ୍ୟ ସେ ଦାବି କରିଛନ୍ତି ଏବଂ ଏହାରି ସହ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କର ଇଏ ଖୁଲ୍ଲାମ ଖୁଲା ଆହ୍ୱାନ, ଗଞ୍ଜାମରୁ ହଜାର ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିବେ ଏବଂ ଉତ୍କଳ ହସ୍ପିଟାଲ ଘେରାଉ କରିବେ ବୋଲି ରମେଶ ଜେନା ଏଭଳି ଉଷ୍ମ ହୋଇଛନ୍ତି ଏବଂ ଇଏ ଅସନ୍ତୋଷର ନିଆଁରେ ଉତ୍କଳ ହସ୍ପିଟାଲ ବିରୋଧରେ କୁହୁଳୁଛି ସମଗ୍ର ଗଞ୍ଜାମ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ପକ୍ଷରୁ ଏଭଳି ଉତ୍କଳ ହସ୍ପିଟାଲକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦିଆଯାଇଛି। କାରଣ ଯେଉଁ ଦାବି ରଖିଛନ୍ତି ବିଧାୟକ, କାରଣ ତାଙ୍କରି ଅଞ୍ଚଳର ଇଏ ହେଉଛନ୍ତି ସେହି ନର୍ସ ଶୁଭସ୍ମିତା, ତାଙ୍କର ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ମୃତ୍ୟୁବରଣ କରାଯାଇଛି ଏବଂ ମୃତ୍ୟୁ ହୋଇଛି ଶୁଭସ୍ମିତାଙ୍କର, ଯାହାକୁ ନେଇ ଏଠି ସବୁଠି ଦେଖିବାକୁ ମିଳୁଛି ଅସନ୍ତୋଷର ନିଆଁ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ପକ୍ଷରୁ ଉତ୍କଳ ହସ୍ପିଟାଲ ଘେରାଉ କରିବାର ଇଏ ଖୁଲମ ଖୁଲା ଆହ୍ୱାନ ଦିଆଯାଇଥିବା କଥା ସାମ୍ନାକୁ ଆସିଛି।